50,000 ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। ନୋଟିସ୍ ଜାରି କରିଛି କୃଷି ବିଭାଗ। 2% ଅଯୋଗ୍ୟ ଚାଷୀ ଥିବା ସୂଚନା।
ଓଡ଼ିଶାରେ ଆଜି ସର୍ବାଧିକ 1594 କରୋନା ପଜିଟିଭ୍, 1067 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 527 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ 732 ଏବଂ ଖୋର୍ଦ୍ଧାରେ 320 ଆକ୍ରାନ୍ତ, ଆଉ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ।
ବିଧାନସଭା ଓ ଲୋକସଭା ଭବନରେ ପଶିଲା କରୋନା। ବିଧାନସଭାର 5 କର୍ମଚାରୀ ପଜିଟିଭ ଚିହ୍ନଟ, ସୂଚନା ଦେଲେ ବାଚସ୍ପତି। 31 ଯାଏଁ ବିଧାନସଭା କାର୍ଯ୍ୟକାଳ ବନ୍ଦ। ସେପଟେ ଲୋକସଭା ଭବନ ଛୁଇଁଲା କରୋନା।
ପ୍ଲାଜମା ଥେରାପିରେ ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଆକ୍ରାନ୍ତ। ହସ୍ପିଟାଲରୁ ଡିସଚାର୍ଜ ହେଲେ କଟକର 48 ବର୍ଷୀୟା ମହିଳା। ପ୍ଲାଜମା ଥେରାପିରେ ଅନ୍ୟ 13 ଆକ୍ରାନ୍ତ ସୁସ୍ଥ ହେଉଥିବା ସୂଚନା।
ଭାରତରେ 30,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 740 ଆକ୍ରାନ୍ତଙ୍କ ମୃତ୍ୟୁ। 49,310 ନୂଆ ଆକ୍ରାନ୍ତ ଚିହ୍ନଟ। ଲଗାତାର କିଛି ସପ୍ତାହ ହେଲା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା।
କରୋନା ଭୟରେ ଦୂରରୁ ଦେଖିଲେ ଡାକ୍ତର। ଚିକିତ୍ସା ଅବହେଳାରୁ ଦେଢ଼ ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ। ପୁରୀ ଗୋପ ବ୍ଲକ ନାଗପୁର ମୁଗୁରିଆ ଗାଁରେ ସଙ୍ଗୀନ ଅଭିଯୋଗ। ସେପଟେ ବ୍ରହ୍ମଗିରିରେ କରୋନା ଗୁଜବରୁ ବୋମାମାଡ଼।